ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କରୋନା ଚିନ୍ତା, ଆୟୋଜନକୁ ନେଇ ସସ୍ପେନ୍ସ। ଆଇନ ମନ୍ତ୍ରୀ କହିଲେ ନିଷ୍ପତ୍ତି ହୋଇନି, ଚାଲିଛି ବିଚାର ବିମର୍ଶ। ସେବାୟତଙ୍କ ମତ, ବିନା ଭକ୍ତରେ ବି ହୋଇପାରିବ ଶ୍ରୀଜୀଉଙ୍କ ଘୋଷଯାତ୍ରା। ଦେଶର ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ଭଲ ରହିବ ମୌସୁମୀ। ଜୁନରୁ ସେପ୍ଟେମ୍ବର ଲଙ୍ଗ ପିରିୟଡ଼ ଆଭରେଜରେ 100% ସ୍ୱାଭାବିକ ବର୍ଷା ପୂର୍ବାନୁମାନ। ତେବେ ଓଡ଼ିଶାରେ 3ରୁ 7 ଦିନ ହୋଇପାରେ ବିଳମ୍ବିତ, ଭାରତୀୟ ପାଣିପାଗ ବିଭାଗର ସୂଚନା। ଏପ୍ରିଲ 20 ପରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ବିସ୍ତୃତ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ସେପଟେ ଦେଶରେ 170 ହଟସ୍ପଟ ଜିଲ୍ଲା ଚିହ୍ନଟ, ସବୁ ଜିଲ୍ଲାକୁ ରେଡ୍, ନନ୍ ହଟସ୍ପଟ ଓ ଗ୍ରୀନ୍ ଜୋନ୍ ଜିଲ୍ଲାରେ ବିଭକ୍ତ। ରାଜ୍ୟରେ 60ରେ ସୀମିତ ରହିଛି କରୋନା ପଜିଟିଭ ସଂଖ୍ୟା, ଆକ୍ଟିଭ କେସ୍ 41। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ମାତ୍ର 2 ଜଣ, ସୂଚନା ଦେଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମଣ ହାର କମ୍। ତେବେ ଓଡ଼ିଶାରେ କରୋନାର କେନ୍ଦ୍ରସ୍ଥଳ ପାଲଟିଛି ଭୁବନେଶ୍ୱର। କେବଳ ରାଜଧାନୀରୁ 77% ପଜିଟିଭ କେସ୍। ହଟସ୍ପଟ ବମିଖାଲରୁ ଚିହ୍ନଟ ହୋଇଛନ୍ତି 18 ଆକ୍ରାନ୍ତ। ଭୁବନେଶ୍ୱର ପାଇଁ 6 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। କଳାହାଣ୍ଡି ଓ ସମ୍ବଲପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର କୋଭିଡ ହସ୍ପିଟାଲ ଅଗ୍ରଗତିର କଲେ ସମୀକ୍ଷା। ସେପଟେ ବାରିପଦା କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ ହେଲା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଶ୍ରୀକ୍ଷେତ୍ରରେ ଯାତ୍ରା ଚିନ୍ତା, କାରଣ ସାଜିଛି କରୋନା। ଏବର୍ଷ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଶା ଆଶଙ୍କା ରହିଛନ୍ତି ଜଗନ୍ନାଥ ପ୍ରେମୀ। ଜୁନ୍ 23 ତାରିଖରେ ରଥଯାତ୍ରା ପଡ଼ୁଛି, ହେବ ନା ନାହିଁ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି କିଛି ନିଷ୍ପତ୍ତି ହୋଇନି, ବିଚାର ବିମର୍ଶ ଚାଲିଛି। ସେପଟେ ସେବାୟତ କହିଛନ୍ତି ବିନା ଭକ୍ତରେ ବି ଯାତ୍ରା ହୋଇପାରିବ। ପୂର୍ବରୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା କରୋନା ପାଇଁ ବନ୍ଦ ହୋଇଥିଲା।
ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ମଝିରେ ମାସ ଦୁଇଟା, ପ୍ରସ୍ତୁତି ପାଇଁ ହାତରେ ଅଳ୍ପ କିଛି ଦିନ ରହିଲା। ମହାପ୍ରଭୁଙ୍କ ରଥଯାତ୍ରାରେ କରୋନା ପ୍ରଭାବ ପକାଇବ କି? ଆୟୋଜନ ଏବଂ ପ୍ରସ୍ତୁତି ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଜଗନ୍ନାଥ ପ୍ରେମୀଙ୍କ ମନରେ ନାନା ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ଆଇନ ମନ୍ତ୍ରୀ କହିଛନ୍ତି ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ଶ୍ରୀଜୀଉଙ୍କ ରଥଯାତ୍ରା ଆୟୋଜନ ନେଇ ବିଚାର ବିମର୍ଶ ଜାରି ରହିଛି। ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ବର୍ତ୍ତମାନ ରଥଯାତ୍ରା ସମ୍ପର୍କରେ ଆଲୋଚନା ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଜୁନ୍ 23 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ପୁରୀରେ ରଥକାଠ ପହଞ୍ଚି ସାରିଛି। ଲକଡାଉନ୍ ଥିବାରୁ ଆସନ୍ତା 26ରେ ଅକ୍ଷୟ ତୃତୀୟାରୁ କିଭଳି ରଥ ନିର୍ମାଣ ହେବ ସେ ନେଇ ଆଶଙ୍କା ଦେଖାଦେଇଛି। ଜୁନ୍ 5 ତାରିଖରେ ସ୍ନାନଯାତ୍ରା ଏବଂ 21 ତାରିଖରେ ନବଯୌବନ ଦର୍ଶନ ପଡ଼ୁଛି। ବରିଷ୍ଠ ସେବାୟତଙ୍କ ମତରେ କରୋନା ପାଇଁ କଟକଣା ଲାଗିଲେ ବିନା ଭକ୍ତରେ କେବଳ ସେବାୟତ ଏବଂ ପୋଲିସ ଉପସ୍ଥିତିରେ ହୋଇପାରେ ରଥଯାତ୍ରା।
ନିଶ୍ଚିତ ଭାବରେ ହେବ, କାହିଁକିନା ଜଗତର ନାଥ ଜଗନ୍ନାଥ, ତେଣୁକରି ଜଗନ୍ନାଥ କଳିଯୁଗର ଠାକୁର ହେଲେ ଜଗନ୍ନାଥ, ତେଣୁକରି ଆଙ୍କର ସମସ୍ତ ବିଧି ବିଧାନ ନୀତି ସମସ୍ତ କାର୍ଯ୍ୟ ହେବ। ଆମେ ଦେଖୁଛୁ ଯେଉଁ ଲକଡାଉନ୍ ଅଛି, ଆମର ବି ସେଥିପ୍ରତି ସମର୍ଥନ ଅଛି ଏବଂ ଯାତ୍ରୀ ଫାତ୍ରୀ ସମସ୍ତ ଜିନିଷ ବି ସଂଖ୍ୟା ସବୁ କମିଯାଇଛି। ଭକ୍ତ ନହେଲେ ବି ବିନା ଭକ୍ତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେବ। ଆଉ ଯଦି ସେଭଳି ଅବସ୍ଥା ରଥଯାତ୍ରା ପାଇଁ ଉପୁଜେ, ନିଶ୍ଚିତ ଭାବରେ ବିନା ଭକ୍ତରେ ବି ରଥଯାତ୍ରା ହେବ।
ଭକ୍ତମାନେ ଆସିବେ ନାହିଁ, ଆକୁ ଆଖି ଆଗରେ ରଖି ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ସେ ବିଷୟରେ କିଛି ଜଣାଇନାହାନ୍ତି। ଆମକୁ ମିଟିଂ ଡାକିବେ, ମିଟିଂ ବି ଡାକିନାହାନ୍ତି। ମିଟିଂ ଡାକିଲା ପରେ ଆମର ସହିତ ତନ୍ନ ତନ୍ନ କରି ଆଲୋଚନା କରାଯିବ, ଏହାର ପୂର୍ବ ଇତିହାସ କ'ଣ ଖୋଜାଯିବ, ତାପରେ ଦେଖାଯିବ ଯେ ପ୍ରକୃତରେ ବାସ୍ତବରେ ଏଇଟା କ'ଣ ସମ୍ଭବ ହେବ।
1736 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 285 ବର୍ଷ ଇତିହାସରେ ରଥଯାତ୍ରା କେବେ ବନ୍ଦ ହୋଇନାହିଁ। ଏହି ସମୟ ମଧ୍ୟରେ ବାରମ୍ବାର ମହାମାରୀ ଆସିଥିଲେ ବି ବିନା ଭକ୍ତରେ ରଥଯାତ୍ରା ହୋଇଥିବା ମଧ୍ୟ ସୂଚନା ନାହିଁ। ଏଥର ଯାତ୍ରା ହେବ କି ନାହିଁ ତା ଉପରେ ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦୀପକ ସାମଲ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଷଣ ଭିତରେ ଦେଶର ଚାଷୀଙ୍କ ପାଇଁ ଗୋଟିଏ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 100% ସ୍ୱାଭାବିକ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଶରେ ସ୍ୱାଭାବିକ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିବ, କିନ୍ତୁ ଓଡ଼ିଶାରେ ପହଞ୍ଚିବାକୁ 3ରୁ 7 ଦିନ ବିଳମ୍ବିତ ହୋଇପାରେ।
ଦେଶ ଜଟିଳ ଅର୍ଥନୈତିକ ସ୍ଥିତି ଦେଇ ଗତି କରୁଥିବା ବେଳେ ଆଶ୍ୱସ୍ତିକର ଖବର, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଅବଶ୍ୟ ଓଡ଼ିଶାକୁ ଏଥର 3ରୁ 7 ଦିନ ବିଳମ୍ବ ହୋଇପାରେ। ସାଧାରଣରେ ଓଡ଼ିଶାରେ ମୌସୁମୀର ପ୍ରବେଶ ସମୟ ଜୁନ୍ 10। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଏଥର ଏହା ଜୁନ୍ 15 ହୋଇପାରେ।
As on monsoon onset over Kerala is concerned, the monsoon onset with the new date is remains same. It is on 1st June. However, monsoon advance dates over states like Maharashtra, Gujarat, Madhya Pradesh, Chhattisgarh, Telangana, Andhra Pradesh, Odisha, Jharkhand, Bihar and some parts of Uttar Pradesh are delayed by 3 to 7 days compared to the existing normal dates.
ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶରେ 100% ସ୍ୱାଭାବିକ ବର୍ଷା ହୋଇପାରେ। ଜୁନ୍ରୁ ସେପ୍ଟେମ୍ବର ଯାଏଁ ଲଙ୍ଗ ପିରିୟଡ଼ ଆଭରେଜରେ 100% ସ୍ୱାଭାବିକ ବର୍ଷା ହେବ। ଏହି ପୂର୍ବାନୁମାନ ଚାଷୀକୂଳଙ୍କ ପାଇଁ ଆଶ୍ୱସ୍ତିକର ଖବର।
समूचे देश में दक्षिण पश्चिम मानसून की ऋतुनिष्ठ जून से सितंबर वर्षा लगभग सामान्य रहने का संभावना है। मात्रात्मक रूप से देखें तो इस साल जून से सितंबर के बीच में जो मानसून सीजनल रेनफॉल होने का हम उम्मीद कर रहे हैं, वो 100% है।
କେରଳରେ ସ୍ୱାଭାବିକ ସମୟ ଅର୍ଥାତ୍ ଜୁନ୍ 1ରେ ମୌସୁମୀ ପ୍ରବେଶ କରିବ। କିନ୍ତୁ ମୌସୁମୀ ଏଥର ସ୍ୱାଭାବିକ ସମୟଠାରୁ 7ରୁ 15 ଦିନ ଡେରିରେ ଫେରିବ। Bureau report, Kalinga TV.
April 20 ପରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ? ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଆସିଲା କେନ୍ଦ୍ରର ଗାଇଡଲାଇନ୍। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ। ଘରୋଇ ଓ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣରେ ରୋକ ଲଗାଯାଇଛି। ଟ୍ରେନ୍, ବସ୍ ଓ ମେଟ୍ରୋ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ଖୋଲିବ ନାହିଁ। ସମସ୍ତ ହୋଟେଲ, ରେସ୍ତୋରାଁ ବନ୍ଦ ରହିବ। ତେବେ କୃଷି କାର୍ଯ୍ୟ ଉପରେ କୌଣସି କଟକଣା ନାହିଁ। କୃଷି ସମ୍ବନ୍ଧୀୟ ସମସ୍ତ କାମ ଆରମ୍ଭ ହେବ। ମତ୍ସ୍ୟ ପାଳନ ଉପରେ କଟକଣା ନାହିଁ। ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଧାର୍ମିକ ସ୍ଥଳୀରେ ଜନସାଧାରଣଙ୍କୁ ପୂଜା ପାଠ ମନା ହୋଇଛି। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଜୋରିମାନା ଦେବାକୁ ହେବ। ବାହାରେ ଛେପ ପକାଇଲେ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ଅନଲାଇନ୍ ସପିଂ ଉପରେ କୌଣସି କଟକଣା ନାହିଁ। ଏବେ ଅନଲାଇନରେ ଅର୍ଡର କରିହେବ। ସେହିପରି cinema hall, gym, shopping mall May 3 ତାରିଖ ପର୍ଯ୍ୟନ୍ତ ଖୋଲିବ ନାହିଁ। କୌଣସି ପ୍ରକାର ଖେଳର ଆୟୋଜନ ହୋଇପାରିବ ନାହିଁ। କୋଇଲା ଖାଦାନରେ କାମ ଆରମ୍ଭ ହେବ। ଆୟୁଷ ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା ଜାରି ରହିବ। ଗାଁରେ ସଡ଼କ ନିର୍ମାଣ ଆଦି କାର୍ଯ୍ୟ ଆରମ୍ଭ ହେବ। ତେଣୁ କୋଭିଡ-19 ମୁକାବିଲା ସହ ଚିନ୍ତାରେ ଦେଶରେ ଅର୍ଥନୀତି। ଲକଡାଉନ ପାଇଁ ସବୁକିଛି ଠପ୍ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ କେତେକ କ୍ଷେତ୍ରରେ କଟକଣା କୋହଳ ହେବ। ତେବେ କରୋନାର ସ୍ଥିତି ଦେଖିବା ପରେ ଏଥିପାଇଁ ଦେଶର ସବୁ ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯିବ: ହଟସ୍ପଟ୍, ନନ୍ ହଟସ୍ପଟ୍ ଓ ଗ୍ରୀନ୍ ଜୋନ୍ ଜିଲ୍ଲା।
କରୋନା ମୁକାବିଲା ପାଇଁ କେନ୍ଦ୍ରର ନୂଆ ବ୍ଲୁ ପ୍ରିଣ୍ଟ। ଦେଶର ସବୁ ଜିଲ୍ଲାକୁ ତିନିଟି ବର୍ଗରେ ବିଭକ୍ତ କରାଯିବ। ହଟସ୍ପଟ୍ ଜିଲ୍ଲା ଅର୍ଥାତ୍ ରେଡ୍ ଜୋନ୍, ନନ୍ ହଟସ୍ପଟ୍ ଜିଲ୍ଲା ଓ ଗ୍ରୀନ୍ ଜୋନ୍ ଜିଲ୍ଲା। ଯେଉଁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ସେହି ଜିଲ୍ଲାକୁ ହଟସ୍ପଟ୍ ଭାବେ ଘୋଷଣା କରାଯିବ। ଯେଉଁ ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କିନ୍ତୁ ସଂଖ୍ୟା ବେଶୀ ନାହିଁ, ସେ ସବୁ ଜିଲ୍ଲାକୁ ନନ୍ ହଟସ୍ପଟ୍ ଭାବେ ଘୋଷଣା କରାଯିବ। ଯଦି ସେହି ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, ତେବେ ରାଜ୍ୟ ଚାହିଁଲେ ହଟସ୍ପଟ୍ ଜିଲ୍ଲା ଭାବେ ଚିହ୍ନଟ କରିପାରିବେ। ସେହିପରି ଯେଉଁ ଜିଲ୍ଲାଗୁଡ଼ିକରେ ଆଦୌ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେଗୁଡ଼ିକ ଗ୍ରୀନ୍ ଜୋନ୍ ଜିଲ୍ଲା ଭାବରେ ଅନ୍ତର୍ଭୁକ୍ତ ହେବେ। ଏପର୍ଯ୍ୟନ୍ତ 170ଟି ଜିଲ୍ଲା ହଟସ୍ପଟ୍ ଭାବେ ଚିହ୍ନଟ ହୋଇଥିବା ବେଳେ 207ଟି ଜିଲ୍ଲା ନନ୍ ହଟସ୍ପଟ୍ ଭାବେ ଚିହ୍ନଟ ହୋଇଛନ୍ତି।
20 अप्रैल तक देश के हर शहर, हर जिले का इवैल्यूएशन किया जाएगा जिसके तहत मिनिस्ट्री ऑफ हेल्थ ने एक डिटेल डायरेक्शन आज स्टेट्स को जारी की है। देश के हर जिले उसको hotspot districts, non hotspot districts लेकिन वहां पर केसेस रिपोर्ट हो रहे हैं और ग्रीन जोन डिस्ट्रिक्ट जहां पर कि कोई केसेस नहीं आए हैं उसमें बांटा गया है। हॉटस्पॉट डिस्ट्रिक्ट्स का मुख्य क्राइटेरिया है वह जिले जहां पर या तो ज़्यादा केसेस आ रहे हैं या rate of growth of cases ज़्यादा है, या दूसरे शब्दों में कहें तो डबलिंग रेट ऑफ केसेस वहां पर कम है। उसमें करीब 170 जिले पाए गए हैं जो हॉटस्पॉट डिक्लेयर होंगे और इसके साथ ही जो नॉन हॉटस्पॉट डिस्ट्रिक्ट है जहां पर कुछ केसेस और पाए गए हैं वह करीब 207 जिले हैं।
କୋଭିଡ-19 ମୁକାବିଲା ସହ ସମାନ୍ତରାଳ ଭାବେ ଅର୍ଥନୀତିକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଭିନ୍ନ ଅଞ୍ଚଳରେ କେତେକ କ୍ଷେତ୍ରକୁ କଟକଣା ମୁକ୍ତ କରାଯିବ। କେଉଁ ଜିଲ୍ଲାରେ ଲକଡାଉନ କଟକଣା କେତେ କୋହଳ ହେବ, ଜୋନ୍ ଅନୁଯାୟୀ ତାର ନିଷ୍ପତ୍ତି ହେବ। ନନ୍ ହଟସ୍ପଟ ଜିଲ୍ଲାଗୁଡ଼ିକରେ କଟକଣା କିଛିଟା କୋହଳ ହୋଇପାରେ। ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ଅଧିକ କୋହଳ ହେବ କଟକଣା। ଆଜି ହଟସ୍ପଟ ପ୍ରସଙ୍ଗରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ଡିଜିପି, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଓ ସିଏମ୍ଓଙ୍କ ସହ କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି।
हमने वीडियो कॉन्फ्रेंस में उन्हें large containment outbreak strategies, large outbreak containment strategies और क्लस्टर कंटेनमेंट स्ट्रैटेजीज के बारे में डिटेल में बताया है। उस स्ट्रैटेजी के संबंध में कैसे कंटेनमेंट जोन, कैसे बफर जोन को डिलीनेट करना है उसके बारे में बताया गया।
ଏପ୍ରିଲ 20 ତାରିଖରୁ କିଛି କ୍ଷେତ୍ରରେ କଟକଣା କୋହଳ ହେବ। ସେ ପର୍ଯ୍ୟନ୍ତ ଦେଶର ସବୁ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ର ସରକାର। Bureau report, Kalinga TV.
ଗତ 24 ଘଣ୍ଟାରେ ରାଜ୍ୟରେ କୌଣସି ଗୋଟିଏ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60 ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 41। ସେ ମଧ୍ୟରୁ ମାତ୍ର 2 ଜଣଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେଥିରୁ ଜଣଙ୍କର କୋଭିଡ ନେଗେଟିଭ୍ ଆସି ସାରିଛି। ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରୁ ତାଙ୍କୁ କୋଭିଡ ଆକ୍ରାନ୍ତ ଭାବେ ଗଣନା କରାଯାଉଛି। ଏହି ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେ କହିଛନ୍ତି, ମୋଟ ପଜିଟିଭ୍ ସଂଖ୍ୟାରେ ଦେଶ ତୁଳନାରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ କମ୍ ରହିଛି। 14 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ 2684 ଆକ୍ରାନ୍ତ ଥିବାବେଳେ ଓଡ଼ିଶାରେ ମାତ୍ର 60 ରହିଛି। ଦେଶର 20 ବଡ଼ ରାଜ୍ୟରୁ ଓଡ଼ିଶା 17 ନମ୍ବରରେ ରହିଛି। ସେହିପରି ରାଜ୍ୟରେ ଯେତେ ଟେଷ୍ଟିଂ ହୋଇଛି ସେଥିରୁ ମାତ୍ର 1.08% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ହାର ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଛି। ଦିଲ୍ଲୀରେ ଏହି ହାର 10.9% ରହିଛି। ଏହାସହ ଦେଶରେ ଯେଉଁ ହାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଓଡ଼ିଶାର ଆକ୍ରାନ୍ତଙ୍କ ବୃଦ୍ଧି ହାର ସ୍ଥିର ରହିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,000ରୁ ଅଧିକ ଥିବାବେଳେ ଓଡ଼ିଶାରେ ରହିଛି 60।
ପ୍ରତିଦିନର ଲକଡାଉନ ଆଉ ଗୋଟେ ବହୁତ ବଡ଼ ସୁବିଧା ଲାଭ ଆମକୁ ଦେଉଛି। ସେଇଟା କ'ଣ? ପ୍ରସ୍ତୁତି ପାଇଁ ସମୟ। 25 ଦିନ ଲକଡାଉନ ହେଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରେକଭର୍ଡ ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି, ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି। କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ଭିତରୁ 77% ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 60 ଆକ୍ରାନ୍ତ ଥିବାବେଳେ କେବଳ ଭୁବନେଶ୍ୱର ଅଛନ୍ତି 46। ଆଉ ବମିଖାଲ ପାଲଟିଛି କରୋନାର ହଟସ୍ପଟ୍। ଏଠାରୁ କେବଳ 18ଟି ରିପୋର୍ଟ ଆସିଛି ପଜିଟିଭ୍। ଭୁବନେଶ୍ୱର ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 23% ଅଛନ୍ତି ବମିଖାଲରୁ। ବର୍ତ୍ତମାନ ଭୁବନେଶ୍ୱରରେ 34ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କରୋନାରେ ଓଡ଼ିଶାର 60 ଜଣ ସଂକ୍ରମିତ। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 46। ରାଜ୍ୟରେ ପଜିଟିଭ୍ କେସ୍ ଯେତିକି, ତାର 77% କେବଳ ଭୁବନେଶ୍ୱରରୁ। ବମିଖାଲ ବେବିଲୋନ୍ ଆପାର୍ଟମେଣ୍ଟ କରୋନାର ହଟସ୍ପଟ୍। ଭୁବନେଶ୍ୱରରୁ 46 ଜଣ ଭୂତାଣୁ ସଂକ୍ରମିତ। ଏମାନଙ୍କ ଭିତରୁ ବମିଖାଲ ଆକ୍ରାନ୍ତଙ୍କ ସଂଖ୍ୟା କେବଳ 18। ଅର୍ଥାତ୍ ଭୁବନେଶ୍ୱରରୁ ଯେତିକି ଆକ୍ରାନ୍ତ, ସେମାନଙ୍କର 39% ବମିଖାଲରୁ ଅଛନ୍ତି।
ଏପ୍ରିଲ 3 ତାରିଖରେ ବମିଖାଲରୁ ପ୍ରଥମେ 3 ଜଣଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ଅଧିକାଂଶ ଗୋଟିଏ ପରିବାର ଏବଂ ସେମାନଙ୍କ ପଡ଼ୋଶୀ। ସେହିପରି ଝାରପଡ଼ାରେ ବି ବଢୁଛି ପଜିଟିଭ ସଂଖ୍ୟା। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 6 ଜଣ ଆକ୍ରାନ୍ତ। ଏହି ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଲୋକଙ୍କ ଯାଆସ ଉପରେ ଲାଗିଛି କଟକଣା। ସର୍ଭେଲାନ୍ସ ଟିମ୍ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରୁଛନ୍ତି।
ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର କାଲି ମଧ୍ୟରାତ୍ରି ସୁଦ୍ଧା ନମୁନା ମିଳିଛି 5537ଟି, ଯେଉଁଥିରୁ ପଜିଟିଭର ସଂଖ୍ୟା ରହିଛି 60 ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଲା 41।
ବମିଖାଲ ଓ ଝାରପଡ଼ା ବ୍ୟତୀତ ସୂର୍ଯ୍ୟନଗର ୱାର୍ଡ ଓ ସତ୍ୟନଗରରେ 4 ଜଣ କରୋନା ସଂକ୍ରମିତ। ଏହି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସୁଛି। ସୂର୍ଯ୍ୟନଗର କଣ୍ଟେନମେଣ୍ଟ ଜୋନ୍କୁ ପରିବର୍ତ୍ତନ ସହ ସମ୍ପ୍ରସାରିତ କରିଛି ବିଏମ୍ସି। ଏନ୍ଏସି ଅଫିସଠାରୁ ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ ଅଫିସ ସହ ମମତାଜ ଅଲି ଷ୍ଟ୍ରିଟ୍ ଅଞ୍ଚଳ ସିଲ୍ ହୋଇଛି। ସେହିପରି ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲରୁ ସୂର୍ଯ୍ୟ କମ୍ପ୍ଲେକ୍ସ ଓ ସେଠାରୁ ଏନ୍ଏସି ଅଫିସ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ପରିସରଭୁକ୍ତ କରିଛି ବିଏମ୍ସି। ଭୁବନେଶ୍ୱରରୁ ସର୍ବାଧିକ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି 12 ଜଣ। ଜଣଙ୍କର ଜୀବନ ନେଇଛି ଭାଇରସ। ବର୍ତ୍ତମାନ 34ଟି ଆକ୍ଟିଭ କେସ୍ ରହିଛି। Bureau report, Kalinga TV.
ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ 6 ଜଣ ବରିଷ୍ଠ ଆଇଏଏସ୍ ନିଯୁକ୍ତ। ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ସଚିବ ପାହ୍ୟାର 6 ଜଣ ଅଧିକାରୀ ବିଏମ୍ସିର 3ଟି ଜୋନ୍ ଦାୟିତ୍ୱରେ ରହିବେ। ଉତ୍ତର ଜୋନ୍ ଦାୟିତ୍ୱରେ ରହିବେ ଏସ୍ସି ଏସ୍ଟି ବିଭାଗ ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା ଓ ଶକ୍ତି ସଚିବ ବିଷ୍ଣୁପଦ ସେଠୀ। ଉତ୍ତର ପୂର୍ବ ଜୋନ୍ ଦାୟିତ୍ୱରେ ରହିବେ ଅବକାରୀ ବିଭାଗ ପ୍ରମୁଖ ସଚିବ ଏସ୍ କେ ଲୋହାନୀ ଓ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ସେହିପରି ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଉତ୍ତର ପଶ୍ଚିମ ଜୋନ୍ ଦାୟିତ୍ୱ ଦିଆଯାଇଛି। ସେମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନମୁନା ପରୀକ୍ଷାର ଅନୁଧ୍ୟାନ କରିବେ। କଣ୍ଟାକ୍ଟ ଟ୍ରେସିଂ, ସିଲ୍ ଅଞ୍ଚଳରେ ଘର ଘର ବୁଲି ସର୍ଭେ କାର୍ଯ୍ୟର ତଦାରଖ କରିବେ। ସିଲ୍ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣର ଅନୁଧ୍ୟାନ ଏବଂ ତଦାରଖ କରିବେ। ଗୋଟେ କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭି କେ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଆଜି ସେମାନେ ପ୍ରଥମେ ଭବାନୀପାଟଣା ଗସ୍ତ କରିଥିଲେ। ସେଠାରେ ସରକାରୀ ଇଞ୍ଜିନିୟରିଂ କଲେଜରେ କାର୍ଯ୍ୟକ୍ଷମ ହେବାକୁ ଥିବା କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଥିଲେ। ଆଜି 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି। 2-3 ଦିନ ଭିତରେ କୋଭିଡ ହେଲ୍ଥ ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏହାସହ ସପ୍ତାହକ ମଧ୍ୟରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ସେଥିରେ 6ଟି ଆଇସିୟୁ ରହିବ। ସେହିପରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ 5ଟି ସଚିବ ଓ ଉନ୍ନୟନ କମିଶନର। ସମ୍ବଲପୁରରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଆସନ୍ତା 19 ତାରିଖରେ କାର୍ଯ୍ୟକ୍ଷମ ହେବ। ସେଥିରେ 20ଟି ଆଇସିୟୁ ବେଡ୍ ରହିବ। ସେଠାରେ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ହସ୍ପିଟାଲରେ ଥିବା ଆଇସିୟୁ, ଆଇସୋଲେସନ ୱାର୍ଡ ଏବଂ କ୍ୱାରେଣ୍ଟାଇନ୍ ରୁମ୍ ସମୀକ୍ଷା କରିଥିଲେ 5ଟି ସଚିବ ଓ ଉନ୍ନୟନ କମିଶନର। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କେଉଁ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ପଚାରି ବୁଝିଥିଲେ। ଏହି ଗସ୍ତ ସମୟରେ ଲକଡାଉନ ସମ୍ପର୍କରେ ଉଭୟ ଜିଲ୍ଲାର ଜିଲ୍ଲାପାଳ, ଡିଆଇଜି ଏବଂ ଏସ୍ପିଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଓ ଉନ୍ନୟନ କମିଶନର। ସେହିପରି ଲକଡାଉନ ବେଳେ ଚାଷ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହୁଏ ସେ ନେଇ ଆଲୋଚନା କରାଯିବା ସହ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ମୟୂରଭଞ୍ଜରେ କୋଭିଡ ହସ୍ପିଟାଲ ବାରିପଦା ସ୍ଥିତ Kalinga Institute of Social Sciences ବା କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ ହୋଇଛି 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ସପ୍ତାହ ଭିତରେ 20 ବେଡ୍ ବିଶିଷ୍ଟ ଆଇସିୟୁ ମଧ୍ୟ ପ୍ରସ୍ତୁତ ହେବ। କିମ୍ସ ପକ୍ଷରୁ ଏହି କୋଭିଡ ହସ୍ପିଟାଲରେ 60ରୁ ଅଧିକ ଡାକ୍ତର, ନର୍ସ ଓ କର୍ମଚାରୀ ନିଯୁକ୍ତ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ କୋଭିଡ-19 ହସ୍ପିଟାଲ ଖୋଲି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ତଥା ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ କିମ୍ସ ଦାୟିତ୍ୱରେ ଦିଆଯାଇଥିବା ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିକଟରେ ଉଦ୍ଘାଟିତ ହୋଇଥିବା କିସ୍ର ବିରାଟ କ୍ୟାମ୍ପସ ମଧ୍ୟରେ 200 ଆଇସୋଲେସନ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଆର୍ଥିକ ସହାୟତାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି।
କିସ୍ର ଏହି କ୍ୟାମ୍ପସରେ ପୂର୍ବରୁ ଏକ ଅତ୍ୟାଧୁନିକ ଡିସ୍ପେନ୍ସାରୀ ନିର୍ମାଣ କରାଯାଇଥିଲା। ଏବେ ସମସ୍ତ ଆଇସୋଲେସନ ଶଯ୍ୟା କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଏକ ସପ୍ତାହ ମଧ୍ୟରେ 20ଟି ଆଇସିୟୁ ଶଯ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏଇଟା ଗୋଟେ 200 ବେଡେଡ୍ ଫ୍ୟାସିଲିଟି ହେବ। ଏଥିରେ 10ଟା ବେଡ୍ ରହିବ ଆଇସିୟୁରେ ଆଉ 10ଟା ବେଡ୍ ରହିବ HDU, high dependency unit, ଯେଉଁଥିରେ କି କୋଭିଡ଼ ପେସେଣ୍ଟସ୍ମାନଙ୍କୁ ଇଣ୍ଟେନ୍ସିଭ୍ କେୟାର, କ୍ରିଟିକାଲ କେୟାର ଦିଆଯିବ।
ଏହି କୋଭିଡ ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଏଥିରେ କାର୍ଯ୍ୟ କରିବା ପାଇଁ କିମ୍ସର ଡାକ୍ତର, nurse, pharmacist, biomedical engineer, electrical engineer, housekeeping ଏବଂ ଅନ୍ୟାନ୍ୟ ପ୍ରାୟ 50ରୁ 60 ଜଣ କର୍ମଚାରୀ ଭୁବନେଶ୍ୱରରୁ ଯାଇ ସେଠାରେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ ଅନୁସାରେ ଏବଂ Professor Achyuta Samanta, founders of the KISS, KIIT and କିମ୍ସର ଗ୍ରୁପ୍ସର, ତାଙ୍କର ଇଚ୍ଛା ଯୋଗୁଁ ଏଠି ଆମର ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ତିଆରି ହୋଇଯାଇଛି ଗଭର୍ଣ୍ଣମେଣ୍ଟର ସହାୟତାରେ।
ଆମର 200 ବେଡ୍ ରେଡ଼ି ଅଛି। ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ସବୁ ଇକ୍ୱିପମେଣ୍ଟ ବି ଆମ ପାଖରେ ଅଛି। ଆଉ ଯାହା ବି ଆଗକୁ ଦରକାର ପଡ଼ିବ, ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ।
କୋଭିଡ ହସ୍ପିଟାଲର ଦାୟିତ୍ୱ କିମ୍ସ ନେଇଥିବା ବେଳେ ଜିଲ୍ଲା ପ୍ରଶାସନର ସହଯୋଗରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସେମାନେ ସେଠାରେ ରହି ହସ୍ପିଟାଲ ପରିଚାଳନା କରୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିମ୍ସର ସିଇଓ ଡାକ୍ତର ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ ଏହି ହସ୍ପିଟାଲ ପରିଚାଳିତ ହେଉଥିବା ବେଳେ କିମ୍ସର ଡେପ୍ୟୁଟି ରେଜିଷ୍ଟ୍ରାର ଦିଲୀପ ପଣ୍ଡା କୋଭିଡ ହସ୍ପିଟାଲର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହି ହସ୍ପିଟାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ସୁବିଧା ରହିଥିବା ବେଳେ ଏଥିରେ ହାଇ ଏଣ୍ଡ ଆମ୍ବୁଲାନ୍ସ, 2ଟି ଇନୋଭା ଗାଡ଼ି ଏବଂ 24 ଘଣ୍ଟିଆ ବିଜୁଳି ବ୍ୟାକଅପ୍ ବ୍ୟବସ୍ଥା ହୋଇଛି। ଏଠାରେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ କିମ୍ସକୁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଡାକ୍ତର, ପାରାମେଡିକାଲ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟର 19 ଜିଲ୍ଲାରେ 21ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏସବୁ ହସ୍ପିଟାଲରେ 3620 ଶଯ୍ୟା ରହିଛି। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ବେଳେ ମହାନତା, ପଶୁ ପକ୍ଷୀ ଓ ନିରାଶ୍ରୟଙ୍କୁ ବାଣ୍ଟିଲେ ଖାଦ୍ୟ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ। Kalinga Institute of Social Sciences ବା କିସ୍ରେ କାର୍ଯ୍ୟରତ ଦୁଇ ଅଧିକାରୀଙ୍କୁ ଏଥିପାଇଁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସେମାନଙ୍କୁ ସାବାସୀ ଦିଆଯାଇଛି। ଏମାନେ ହେଲେ ନିହାର ରଞ୍ଜନ ମହାରଣା ଓ କାଦେ ସୋରେନ। ନିହାର ରଞ୍ଜନ ମହାରଣା କିସ୍ର ସେଣ୍ଟର ଫର୍ ଆମେରିକାନ ଷ୍ଟଡିଜ୍ରେ ପାର୍ଟନରସିପ୍ ଡେଭଲପମେଣ୍ଟର ପ୍ରୋଜେକ୍ଟ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ସେହିପରି କାଦେ ସୋରେନ କିସ୍ର ସେଣ୍ଟର ଫର୍ ଆମେରିକାନ ଷ୍ଟଡିଜ୍ର ଡେପୁଟି ଡିରେକ୍ଟର ଏକାଡେମିକ୍ସରେ କାମ କରନ୍ତି। ଏମାନେ ଲକଡାଉନ ବେଳେ ନିରାଶ୍ରୟ ଗରିବ ପଶୁଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଲୋକଙ୍କ ଭିତରେ କରୋନା ନେଇ ସଚେତନତା ସୃଷ୍ଟି କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ଜନଜାତିଙ୍କ ଭିତରେ କରୋନା ସଚେତନତାକୁ ବ୍ୟାପକ କରିଛନ୍ତି ରାୟଗଡ଼ା ଜିଲ୍ଲା କୁଲି ପଞ୍ଚାୟତ ସରପଞ୍ଚ ହର ହେପୁରୁକା। କିସ୍ରୁ ପାଠପଢ଼ା ଶେଷ କରିଥିବା ହର ସ୍ଥାନୀୟ ଅଞ୍ଚଳରେ ଜନପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି। କରୋନା ମୁକାବିଲା ପାଇଁ ତାଙ୍କ କାର୍ଯ୍ୟକୁ ବି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସିଏମ୍ଓ ଟ୍ୱିଟ୍ କରି ଲେଖିଛନ୍ତି, ହର ହେପରୁକା କରୁଥିବା ପ୍ରୟାସ ବାସ୍ତବିକ ପ୍ରଶଂସନୀୟ। ଜନପ୍ରତିନିଧି ଭାବରେ ତୃଣମୂଳ ସ୍ତରରେ ତାଙ୍କର ଏପରି ନିଷ୍ଠାପର ଉଦ୍ୟମ ରାଜ୍ୟର କରୋନା ବିରୋଧରେ ଲଢ଼େଇକୁ ଆହୁରି ଦୃଢ଼ କରୁଛି ବୋଲି ଟ୍ୱିଟ୍ କରିଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ। ଖବର ସହିତ ସମୟ ସରି ଆସିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।